ବାହାଘର ପୂର୍ବରୁ କାଉନସିଲିଂ କେତେ ଜରୁରୀ?
ବାହାଘର ପୂର୍ବରୁ କାଉନସିଲିଂ ନିହାତି ଜରୁରୀ। ଯେହେତୁ ମୁଁ କେସେସ୍ ଗୁଡ଼ା କରୁଛି ବୋଲି ଏଇଟା ମୋ ମନକୁ ଆସିଲା, ମୁଁ ରଖିଛି। କିନ୍ତୁ ଏଇ କାଉନସିଲିଂଟା ପ୍ୟାରେଣ୍ଟସ୍ ମାନେ ବେଶୀ ବେଟର୍ କରିବା କଥା। ଯେଉଁମାନେ ବାହାଘର ଡିସାଇଡ଼୍ କରୁଛନ୍ତି, ସେ ଲଭ୍ ମ୍ୟାରେଜ୍ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ପ୍ୟାରେଣ୍ଟସ୍ ମାନେ ଟିକେ କୋ ଫ୍ରେଣ୍ଡଲି ହେଇକରି ସେମାନଙ୍କ ସାଙ୍ଗରେ ଏଇଟା ଯଦି କରନ୍ତେ ଭଲ ହୁଅନ୍ତା। ଲଭ୍ ମ୍ୟାରେଜ୍ କେସେସ୍ରେ ଯଦି ସପୋଜ୍ ଅଲଗା ଜାତି ହେଲା, କ'ଣ ହେଲା, ପ୍ୟାରେଣ୍ଟସ୍ ମାନେ ଟିକେ ଆଭଏଡ଼ କରନ୍ତି, ତୁ ତୋର ଶିଖ କରୁଛୁ, ତୁ ବାହା, ଆମେ ଖାଲି କରିଦେବୁ, ଆମର ସେଥିରେ କିଛି ରୋଲ୍ ନାହିଁ। ଆରେଞ୍ଜ ମ୍ୟାରେଜ୍ ଯେତେବେଳେ କଲା, ସେ କହୁଛନ୍ତି ଆମେ ଦେଖିଲୁ ଭଲ ଘର, ଭଲ ଜୋଇଁ, ତୋର କ'ଣ ପ୍ରୋବ୍ଲେମ୍ ଅଛି, ତୁ କାହିଁକି ବାହା ହେବୁନୁ? ତ ସବୁଗୁଡ଼ାକ ଥୋପି ଦେଉଛନ୍ତି ପିଲାଙ୍କ ଉପରେ। ସେଠି ଯଦି ପିଲାଙ୍କ ସାଙ୍ଗରେ ଟିକେ ଫ୍ରେଣ୍ଡଲି ସେମାନେ କରିକି କେତେ ଗୁଡ଼ିଏ ଜିନିଷ କରିବେ, ବୋଥ୍ ପୁଅର ବାପା ମା, ଝିଅର ବାପା ମା, ତାହେଲେ ମୁଁ ଭାବୁଛି ପ୍ୟାରେଣ୍ଟ ଆଗକୁ ସେଇଟା ସକ୍ସେସଫୁଲ୍ ହେଇପାରିବ। ହଁ, ତା ଭିତରେ ବି ଗଫଲତି କରିପାରନ୍ତି, ସବୁ ହଁ ମାରିଦେବେ, ପଛରେ ଦେଖିଲେ ଅଲଗା ପ୍ରକାର ଆଟିଚ୍ୟୁଡ଼୍ ବି କରିବେ। କିନ୍ତୁ ପୁଅ ଝିଅ ଆଟଲିଷ୍ଟ ବୁଝିବା ନିହାତି ଦୁଇ ଜଣ ଦୁଇ ଜଣକୁ ଦରକାର, ଯେଉଁଥିରେ କି ସେମାନେ ଆଗକୁ ଯେଉଁ ବଢ଼ିବେ ସେଇଟା ଠିକ୍ ଭାବରେ ବଢ଼ିବେ। ତାଙ୍କ ଭିତରେ କିଛି କଣ୍ଡିସନ୍ ରହିବ, ଯେଉଁ କଣ୍ଡିସନରେ ପୁଅ ବି ରାଜି ହେବ, ଝିଅ ବି ରାଜି ହେବ, ତ ଆଗକୁ ତାଙ୍କ ଲାଇଫଟା କେମିତି ସେଟଲ୍ କରିବ, ଆଗକୁ ଯିବ। କିନ୍ତୁ ଏଇ ଯେଉଁ ଏକ୍ସଟ୍ରା ଯେଉଁ ମ୍ୟାରିଟାଲ୍ ଆଫେୟାର୍ ଲିଭ୍ ଇନ୍ ରିଲେସନସିପ୍ରେ ରଖିକିରି ସେମାନେ ଯେଉଁ ଆଗକୁ ବଢ଼ିବେ ବୋଲି ଭାବୁଛନ୍ତି, ସେଥିରେ ଫେଲିଓର ତ ନିଶ୍ଚୟ ହେଉଛି। କାରଣ ଲିଭ୍ ଇନ୍ ରିଲେସନସିପ୍ରେ ସେମାନେ ସବୁ କିଛି ଜାଣିଲା ପରେ ଆଉ ବାହାଘର ମର୍ଯ୍ୟାଦା ହିଁ ନାହିଁ, ସେମାନେ ଛାଡ଼ି ଦେଉଛନ୍ତି। ସେ 7 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ରହୁଛନ୍ତି, ଛାଡ଼ି ଦେଉଛନ୍ତି। କିନ୍ତୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେବା ପୂର୍ବରୁ ସେମାନେ କିଛି କଣ୍ଡିସନ୍, ଝିଅର ମନରେ ଯାହା ଅଛି, ପୁଅର ମନରେ ଯାହା ଅଛି, ତାକୁ ଆମେ ପଚାରୁ। ସେମାନେ ଯେଉଁ ଆସନ୍ତି ଆମ ପାଖକୁ, ଆମେ ପଚାରୁ। ପଚାରି ସାରିଲା ପରେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଡକଉ। ଡକେଇକିରି ତାଙ୍କ ସାଙ୍ଗରେ ବି ଏସବୁ ଡିସ୍କସନ୍ କରୁ। ଏଇସବୁ ଡିସ୍କସନ୍ରେ ସେମାନେ କେତେ ଦୂର ସମ୍ମତି ଅଛି, କେତେ ଦୂର ନାହିଁ। ବହୁତ ଜଣ ଅଛନ୍ତି ଟିକେ କନଜରଭେଟିଭ୍ ଟାଇପ୍ର, ଯେଉଁମାନେ କହନ୍ତି ନାଇଁ ନାଇଁ, ଆପଣ ମ୍ୟାଡ଼ାମ୍ କହିଲେ କ'ଣ ହେବ, ଆମେ ଆମର କ'ଣ ପରିବାର ଛାଡ଼ିଦେବୁ କି ସେ ଝିଅ ପାଇଁ, ଆମେ ସେମିତି କରିପାରିବୁନି, ନହେଲେ ନ ହଉ ବାହାଘର, ସେଭଳିଆ ବି କଥାବାର୍ତ୍ତା କରନ୍ତି। ତ କିନ୍ତୁ କଥା ହେଲା କ'ଣ, ସେଇଟା ଓପନ୍ ହେଇଗଲା। ବାହାଘର ସରିଲା ପରେ ସେଇଟା ବାହାରିବା, ବାହାଘର ପୂର୍ବରୁ ବାହାରିବା ଭିତରେ ତ ବହୁତ ଫରକ ଅଛି। ତ ସେଇ ଲାଇନ୍ରେ ଆମେ ଯାଇକରି ପିଲାଙ୍କୁ ଟ୍ରେନ୍ କରୁ ବାହା ହେବା ପାଇଁ, ଗୋଟେ ପାଦ ଆଗକୁ ବଢ଼ିବା ପାଇଁ।
ସାର୍, କ'ଣ କହିବେ?
ବାହାଘର ପୂର୍ବରୁ କିଛି ନ ହଉଣୁ କାଉନସିଲିଂ କଲେ ହବ, ଖାଲି ଅଯଥାଟା ହବ। ଆମେ କ'ଣ କାଉନସିଲିଂ କରିବା?
କେମିତି ସାର୍? ମ୍ୟାଡ଼ାମ୍ କୁହନ୍ତୁ।
ଅଯଥା ହେବ ମାନେ ଧରନ୍ତୁ ଗୋଟେ ପୁଅ ଝିଅ ବାହା ହେବା ପାଇଁ ମନ ଠିକ୍ କଲେ, ତ ସେମାନେ ଆମ ପାଖକୁ ଆସନ୍ତି, ଯେଉଁଟା ମୁଁ ଏବେ କରୁଛି, ଆସିକି ପଚାରନ୍ତି, ମ୍ୟାଡ଼ାମ୍ ମୁଁ ଠିକ୍ କରିଛି ଏଠି ବାହା ହେବା ପାଇଁ, this is my criteria. ସେ ପୁଅଟା ବି କହେ, ସେ ଝିଅଟା ବି କହେ। ତାଙ୍କ ଭିତରେ ବୁଝାମଣାଟାକୁ ସେମାନେ କେତେ ଦୁହେଁ ଦୁହେଁକୁ ବୁଝିଛନ୍ତି। ଏକରେ ପ୍ରିମାଚ୍ୟୁର୍ ଥାଏ, ସେତେବେଳେ ସବୁ ଭଲ ଲାଗେ, ସବୁ ସୁନ୍ଦର ଦିଶେ। କିଛି ଦିନ ପରେ ସେଇ ଜିନିଷଟା ହିଁ ଖରାପ ଲାଗେ। ତ ସେଇ ଫ୍ୟୁଚର୍ ଜିନିଷଟାକୁ ଯେଉଁଟା ଯେତେବେଳେ ଖରାପ ଲାଗିବା ବିଷୟ, ସେଇ ବେଳାଟାକୁ ତାଙ୍କ ଆଖି ଆଗକୁ ଆଣିକିରି ପ୍ରାକ୍ଟିକାଲ ଜିନିଷଟା ମ୍ୟାଡ଼ାମ୍ କହିଲେ
କ'ଣ ଏକ୍ସପେକ୍ଟେସନ ଅଛି ପୁଅର ଝିଅ ପାଖରୁ, ଝିଅର ପୁଅ ପାଖରୁ, କିମ୍ବା ଝିଅର ପୁଅ ଘର ତରଫରୁ କ'ଣ ଏକ୍ସପେକ୍ଟେସନ ଅଛି, ପୁଅର ଝିଅ ଘର ତରଫରୁ କ'ଣ ଆଶା ରହିଛି।
ବାସ୍ତବତା ଯୋଉଟା।
ଯଦି ଏଇ ଜିନିଷ କଥାଟା ଆଗରୁ କ୍ଲିୟର ହେଇଯିବ, ଯଦି ବାହାଘର ମନେକର ଯଦି ବାହାଘର ଭାଙ୍ଗି ବି ଯିବ, ତାହେଲେ ଯଦି ସକ୍ସେସଫୁଲ ହେବ ତ ହେବ, ଯଦି ବାହାଘରଟା ଭାଙ୍ଗିଯିବ ବି କୌଣସି ପ୍ରକାର କାହାର ବିଶେଷ କିଛି କ୍ଷତି ହେବନି।
କିଛି କାଂଶରେ successful ହବ। ଆଗକୁ କିଛି କ୍ଷତି
କାରଣ ବାହାଘର ପରେ ଭାଙ୍ଗିବା ଆଉ ବାହାଘର ପୂର୍ବରୁ କଥାଟା ଭାଙ୍ଗିଯିବା, ତ ତା ଭିତରେ ବହୁତ ଫରକ ରହିଛି।
ଏଇଟା ସାର୍, ବାହାଘର ପୂର୍ବରୁ ଆମେ କିଛି ନ ଜାଣିକି ଜଷ୍ଟ ଖାଲି କାଉନସିଲିଂ କରିବା ଅର୍ଥାତ୍ ଆଡ଼ଭାଇଜିଂ କରିବା।
ଆଡ଼ଭାଇଜିଂ ତ
ଚଳିବ।
ହଁ, ମ୍ୟାଡ଼ାମ୍ କ'ଣ କହିବେ?
ଦେଖନ୍ତୁ, ବିବାହ ଗୋଟେ ଏମିତି ବ୍ୟବସ୍ଥା, କାହିଁକି ଆମେ ଧୀରେ ଧୀରେ ଦେଖୁଛେ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଲାଇଫ୍ ଯିବ, ସେମାନେ ବହୁତ ପ୍ଲାନ୍ଡ, ମାନେ ଆଗକୁ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ଲାଇଫ୍ରେ ଏମିତି ହେବ କି ନାହିଁ, ବା ଯଦି ପଶି ଯାଉଛନ୍ତି ସେଇଥିରେ, ଯଦି ତାଙ୍କୁ ଠିକ୍ଠାକ୍ ଲାଗୁନି, ବିଚ୍ଛେଦ ବି ବହୁତ ଶୀଘ୍ର ହେଉଛି। ତେଣୁକରି ଯେହେତୁ ଆମର ଦେଖୁଛେ ଆମେ ଡିଭୋର୍ସ ରେଟ୍ଟା ବହୁତ ଫାଷ୍ଟ ଯାଉଛି, ତ ପ୍ରି କାଉନସିଲିଂର ଆବଶ୍ୟକତା ଅଛି। କାହିଁକି ଆମର ଇଣ୍ଡିଆନ୍ ସିଷ୍ଟମ୍ରେ ହଉ, ଯେଉଁଠି ବି ହଉ, ମ୍ୟାରେଜ୍ ଗୋଟେ ଏଜ୍ ଏନ୍ ଇନଷ୍ଟିଟ୍ୟୁସନ୍, ଗୋଟେ ଫ୍ୟାମିଲିକୁ ଆମେ ଆଗକୁ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ ପରସ୍ପରକୁ ବୁଝିବାର ଅଛି, ଆଗରୁ ବୁଝିବାର ଅଛି। ବାହାଘର ପରେ ଆଉ କାଉନସିଲିଂ କଲେ ସେଇଟା ତ ହବ, ପ୍ରତି ସମୟରେ କାଉନସିଲିଂଟା
ବାହାଘର କାଉନସିଲିଂ ଦରକାର ନ ପଡ଼ୁ ବୋଲି ପ୍ରି କାଉନସିଲିଂ କରାଯାଉଛି।
ସେତେ କାଉନସିଲିଂ ସବୁବେଳେ ଇମ୍ପୋର୍ଟାଣ୍ଟ, କିନ୍ତୁ ପ୍ରି କାଉନସିଲିଂ ଏଇଥିପାଇଁ କାହିଁକି ଆମର ମିଛରେ ରିଲେସନସିପ୍ ନ ଟିକୁ, ଆମେ ଖୋଲାଖୋଲି କଥା ହଉ, ଯିଏ ପ୍ରଫେସନାଲ କାଉନସିଲର୍ସ ସେମାନେ ବସିବେ ସେ ସେଟଅପ୍ରେ, ଇଣ୍ଡିଭିଜୁଆଲି ଉଭୟଙ୍କୁ ବସେଇକି, ତାଙ୍କ ଫ୍ୟାମିଲିକୁ ବସେଇକି।
ୟା ଭିତରେ ଆଉ ଗୋଟେ କଥା ଆସୁନି କି ପ୍ରି କାଉନସିଲିଂରେ ଆଉ ଗୋଟେ ସେ ମୁଁ ଜାଣିନି ଆପଣ ସେଥିରେ ସେ ସେଗମେଣ୍ଟଟା ଅଛି କି ନାହିଁ, ପଚାରୁଛି ମୁଁ, ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି।
ସିଓର।
ବିବାହ ପୂର୍ବରୁ ସ୍ୱାସ୍ଥ୍ୟ ଅବସ୍ଥା ବିବାହ ପରର ସମ୍ପର୍କରେ ପରିବର୍ତ୍ତନ ଆଣିବାରେ ଦାୟୀ ରହିଥାଏ। ହଁ, ପରିବର୍ତ୍ତନ ଅନିବାର୍ଯ୍ୟ, ପରିବର୍ତ୍ତନ ଜରୁରୀ, କିନ୍ତୁ କେତୋଟି ସମ୍ପର୍କରେ ପରିବର୍ତ୍ତନ ଦରକାର ନାହିଁ, ଯେମିତିକି ଦାମ୍ପତ୍ୟ ଜୀବନରେ। ଦାମ୍ପତ୍ୟ ଜୀବନରେ ଭଲ ପାଇବା ଅଛି, ସେ ଭଲ ପାଇବାକୁ ବଢ଼ାନ୍ତୁ, ପରିବର୍ତ୍ତନ ଆଣନ୍ତୁନି।